ଅଜଣା ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା କରାଇଲେ ଅଟୋ ଚାଳକ ସଂଘର ସଦସ୍ୟ ଫୁଲବାଣୀ। ଆଜି ବଞ୍ଚି ରହିଛି ମାନବିକତା। ଏହି ସ୍ୱାର୍ଥପର ସମାଜରେ ଯିଏ ଯାହାର ସ୍ୱାର୍ଥ ରଖୁଥିବା ବେଳେ ଏମିତି କିଛି ମଣିଷ ଅଛନ୍ତି, ଯିଏକି ମାନବ ସେବାକୁ ମାଧବ ସେବା ମନେ କରନ୍ତି। ଏଭଳି ମଣିଷ ପଣିଆକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲିଗୁଡ଼ା ସହରରେ। ଦେଖନ୍ତୁ ଏହି ଦୃଶ୍ୟକୁ। ଆପଣମାନେ ଭାବୁଥିବେ କାହାକୁ ଜଣଙ୍କୁ ତାଙ୍କ ପରିବାର ଲୋକେ ଚିକିତ୍ସା ପାଇଁ ଟେକି ନେଉଛନ୍ତି, କିନ୍ତୁ ଏହା ତାହା ନୁହେଁ। ଏହି ଭିଜୁଆଲରେ ଯାହାକୁ ଦେଖୁଛନ୍ତି, ଏହି ବ୍ୟକ୍ତି ଜଣକ ଅଜଣା ବ୍ୟକ୍ତି। ବାଲିଗୁଡ଼ା ବସଷ୍ଟାଣ୍ଡରୁ ହଠାତ୍ ଅଚେତ ହୋଇ ପଡ଼ିଯିବାରୁ ବାଲିଗୁଡ଼ା ଅଟୋ ସଂଘ ସଦସ୍ୟମାନେ ବାରମ୍ବାର 108 ଓ 112କୁ ଫୋନ୍ କରି ଜଣାଇଥିଲେ ଏବଂ ଘଣ୍ଟା ଘଣ୍ଟା ବିଳମ୍ବ ହେବାରୁ ନିଜେ ବାହାରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ନିଜେ ଉପସ୍ଥିତ ରହି ଚିକିତ୍ସା ମଧ୍ୟ କରୁଛନ୍ତି। ଏହିଭଳି ଏକ ମହାନୀୟତା କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।